ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯାହା ମାଧ୍ୟମରେ ଆପଣମାନେ ନିଜେ ମୋହିନି ଔଷଧ ତିଆରି କରିପାରିବେ। ଅଧିକାଂଶ ବ୍ୟକ୍ତିମାନେ ଚାହାନ୍ତି ନିଜେ ମୋହିନି ତିଆରି କରି ନିଜର ପ୍ରେମିକ, ପ୍ରେମିକା, ନିଜର ସ୍ତ୍ରୀ, ନିଜର ସ୍ୱାମୀଟିକୁ ଲଗେଇକି ତାଙ୍କଠାରେ ମୋହିତ କରିବା ପାଇଁ। କିନ୍ତୁ ଅଧିକାଂଶ ବ୍ୟକ୍ତି ଯାହାକି ମନ୍ତ୍ରଯନ୍ତ୍ର ତନ୍ତ୍ରଟିକୁ ପ୍ରୟୋଗ କରିବା ସଠିକ୍ ଭାବରେ ଜାଣନ୍ତି ନାହିଁ, ତାହାଦ୍ୱାରା ସେମାନେ ହଜାରେ ବାର କରିଲେ ମଧ୍ୟ ତାଙ୍କର କାମ ହିଁ ଦେଉନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ଆପଣ ଯଦି ସେଇ ଅନୁସାରେ କରନ୍ତି, ମୁଁ ଆପଣମାନଙ୍କୁ ଯେଉଁ ବିଧିବିଧାନ କହିବି ସେଇ ବିଧିବିଧାନ ଅନୁସାରେ ଆପଣ ଯଦି କରନ୍ତି, ତାହେଲେ ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହେବ। ଆପଣ ନିଜେ ତିଆରି କରିପାରିବେ ମୋହିନି ଏବଂ ସେଇ ମୋହିନି ନିଜର ସ୍ତ୍ରୀ, ନିଜର ସ୍ୱାମୀ, ପ୍ରେମିକ, ପ୍ରେମିକା, ଝିଅ, ପୁଅକୁ ଲଗେଇ ଆପଣ ନିଜ ଠାରକୁ ମୋହିତ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇ ଦେଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ସମସ୍ତ ଭାଇ ଭଉଣୀମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ଉପାୟଟି ଜାଣନ୍ତି, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। କାରଣ କ'ଣ, ଭିଡ଼ିଓଟିକୁ ଲାଇକ୍ ନ କରିକି ଚାଲିଯାଆନ୍ତି। ଭାଇ, ସମସ୍ତ ଲୋକଙ୍କୁ ମୁଁ ବିନମ୍ର ଭାବରେ ସହିତ ଅନୁରୋଧ କରୁଛି, ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ପାରିବେ ତାହେଲେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି ବା ସେଇ ମୋହିନୀ ଔଷଧ କେମିତି ତିଆରି କରିବେ, ସବୁକିଛି ଏବେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି। ମନ ଧ୍ୟାନ ଦେଇକି ଶୁଣନ୍ତୁ, ଦରକାର ଥିଲେ ନିଶ୍ଚିନ୍ତ ଭାବରେ ପ୍ରୟୋଗ କରନ୍ତୁ। ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଅପମାର୍ଗ ଗଛ ଆପଣମାନେ ଦେଖୁଛନ୍ତି, ଅପମାର୍ଗ ଗଛ। ଏହି ଅପମାର୍ଗ ଗଛର ତାହାରି ଚେରଟିକୁ ଆପଣମାନେ ଆସନ୍ତା ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଆଣିବାକୁ ପଡ଼ିବ। ପୁଷ୍ୟା ନକ୍ଷତ୍ର ଶନିବାର କେଉଁ ଦିନ ପଡ଼ୁଛି, ମାସକୁ ମାସ ପୁଷ୍ୟା ନକ୍ଷତ୍ର ଆସିଥାଏ, ତ ଆପଣ ସେଥିରେ ଖୋଜିବେ ପୁଷ୍ୟା ନକ୍ଷତ୍ର ଶନିବାର କେଉଁ ମାସରେ କେଉଁ ଦିନରେ ପଡ଼ୁଛି। ତ ସେ ଅନୁସାରେ ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛ ପାଖକୁ ଯିବେ, ଧୂପ ଦୀପ ନୈବେଦ୍ୟ ପୂଜା ଅର୍ପଣ କରିବେ ସେଇ ଗଛ ମୂଳ ପାଖରେ। ତାହାପରେ ବା ନିମନ୍ତ୍ରଣ କରିବେ ଏବଂ ଘରକୁ ଚାଲି ଆସିବେ ସନ୍ଧ୍ୟା ସମୟରେ। ତାହାପରେ ସେଇ ଗଛର ଚେରଟିକୁ ଆପଣମାନେ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଓପାଡ଼ିକି ଆଣିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ ଏବେ ଶୁଣନ୍ତୁ। ସେଇ ଚେରଟିକୁ 2, 3, 4 ଦିନ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଖରାରେ ଶୁଖାଇ ଦେବେ। ଶୁଖିଗଲା ପରେ ତାହାକୁ ଜାଳିକି ପାଉଁଶ କରିନେବେ, ବୁଝିଲେ? ଜାଳିକି ପାଉଁଶ କରିଦେଲା ପରେ ସେଇ ଯେଉଁ ପାଉଁଶରେ ଆପଣ ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଏତିକି ଧ୍ୟାନ ଦିଅନ୍ତୁ, ସେଇ ମନ୍ତ୍ରଟି ସଠିକ୍ ଭାବରେ ଆପଣ ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ଅମୁକଂ କୁରୁ କୁରୁ ସ୍ୱାହା। ମୁଁ ଆପଣମାନଙ୍କୁ ମନ୍ତ୍ରରେ ଯେଉଁ ସ୍ଥାନଟି ଅମୁକଂ ଅଛି, ସେଇ ସ୍ଥାନରେ ଆପଣ ଯାହାକୁ ମୋହିନୀ ଲଗାଇବାକୁ ଚାହୁଁଛନ୍ତି, ମୋହିନୀ କରିବାକୁ ଚାହୁଁଛନ୍ତି, ତାହାରି ନାମଟିକୁ ଆପଣ ଉଚ୍ଚାରଣ କରିବେ। ମନେକର ସେଇ ଝିଅ କିମ୍ବା ସେଇ ଝିଅର ନାଁ ହେଉଛି ଗୀତା, ତାହେଲେ କେମିତି ଆପଣ ଉଚ୍ଚାରଣ କରିବେ? ଓମ୍ ନମୋ କାମାକ୍ଷା ଦେବୀ ଗୀତା କୁରୁ କୁରୁ ସ୍ୱାହା। ଅର୍ଥାତ୍ ଯେଉଁ ସ୍ଥାନରେ ଅମୁକଙ୍ଗ ଅଛି, ସେଇ ସ୍ଥାନରେ ଝିଅର ନାଁ କିମ୍ବା ପୁଅର ନାଁ, ଯାହାକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ କହିବେ। ଏହିଭଳି ଭାବରେ ମନ୍ତ୍ରଟିକୁ 108 ବାର କହିବେ, ଗୋଟିଏ ଦୀପ ଜାଳିବେ ଏବଂ ସେଇ ଚେରର ଯେଉଁ ପାଉଡ଼ର ବା ପାଉଁଶଟିକୁ ରଖିକି ଆପଣ ଏହି ମନ୍ତ୍ରଟି ଜପ କରିବେ, ବୁଝିଲେ? ତାହାପରେ ସେ ମନ୍ତ୍ରଟି ଉଚ୍ଚାରଣ ହୋଇସାରିଲା ପରେ, 108 ଥର ହେଲା ପରେ ସେଇ ଔଷଧ ନେଇ ଯେଉଁ ନାଁରେ ଆପଣ ଯେଉଁଟା ପୂଜାବିଧି କଲେ, ମନ୍ତ୍ର ଜପ କଲେ, ତାହାକୁ ଆପଣ ତାହାରି ମୁଣ୍ଡ ଉପରେ ଲଗାଇଦେବେ କିମ୍ବା ପକାଇଦେବେ, କିମ୍ବା ତାହାରି ଶରୀରରେ ଆପଣ ଯଦି ତ ଲଗାଇ ଦିଅନ୍ତି, ଯାହାକି ଯେକୌଣସି ଶନିବାର ଦିନ ଏକା ଲଗାଇବେ। ଲଗାଇଦେଲା ପରେ ଦେଖିବେ କେବଳ ଗୋଟିଏ ଦିନରେ ସେ ଆପଣଙ୍କଠାରେ ମୋହିତ ନିଶ୍ଚିନ୍ତ ଭାବରେ ହେବ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଯଦି ଆପଣ ଏହି ପ୍ରୟୋଗ କରିପାରୁନାହାନ୍ତି, ଯଦି ଆପଣ ନିଜେ ମୋହିନୀ ତିଆରି କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ମୋହିନି ଔଷଧ ଦରକାର ଅଛି, ଲଗେଇବା ମୋହିନି କିମ୍ବା ଖାଇବାରେ ଦେବା ମୋହିନି ଦରକାର ଅଛି, ତାହେଲେ ଆମ ପାଖରେ ଆଭେଲେବଲ୍ ଅଛି। ଯଦି ଆପଣମାନଙ୍କୁ ଏହି ମୋହିନି ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରି ଆମଠାରୁ ମୋହିନି ଅର୍ଡ଼ର କରିକି ନେଇପାରିବେ। ଏହି ମୋହିନୀର ଦାମ ହେଉଛି କେବଳ 3500 ଟଙ୍କା ପଡ଼ିଥାଏ। ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ମୋହିନି ନେବାକୁ ହେଲେ ଆପଣମାନେ ସର୍ବପ୍ରଥମେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ଦେବେ ଏବଂ ଝିଅ ପୁଅର ନାଁ କିମ୍ବା ସ୍ୱାମୀ ସ୍ତ୍ରୀର ନାଁ ଦେବେ ଏବଂ ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବେ ଅନଲାଇନ୍ରେ। ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏହି ମୋହିନି ଲଗାଇଲା ପରେ କେବଳ 7 ଦିନ ଭିତରେ ଏକା ତାହାରି ରିଜଲ୍ଟ ବା କାମଟି ଦେଖିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ମନରେ ଯଦି ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଏହି ମୋହିନି ଔଷଧଟି ଅର୍ଡ଼ର କରିକି ନିଅନ୍ତୁ।